ସାର୍ 25ରୁ 26ଟା ଜିଲ୍ଲାରୁ ଆସିଛନ୍ ଆଉ ପ୍ରତ୍ୟେକ ଜିଲ୍ଲାରୁ ପାଖାପାଖି ଶତାଧିକ ମାତ୍ରାରେ ଆସିଛନ୍। ଆଜି ଆକ୍ଚୁଆଲି ଭୀମ ଆର୍ମି ଭାରତ ଏକତା ମିଶନ ଆଜି ପ୍ରତିଷ୍ଠା ଦିବସ 11 ବରଷ ପୂର୍ଣ୍ଣ ହେଲା। ସେଥିର୍ଲାଗି ଆଦେଶ ଅଛେ ରାଷ୍ଟ୍ର କମିଟି ପକ୍ଷରୁ ଯେ ପ୍ରତ୍ୟେକ ରାଜ୍ୟରେ ଭୀମ ଆର୍ମିର ପ୍ରତିଷ୍ଠା ଦିବସ ପାଳନ କରାଯିବା। ଆଉ ଭୀମ ଆର୍ମି ଗୋଟେ ସଂଗଠନ ଅଛେ ଯିଏକି ଦଲିତ, ଶୋଷିତ, ପୀଡ଼ିତ, ବଞ୍ଚିତ ମହିଳାମାନଙ୍କର ଲାଗି କାମ କରସି, ଗରିବ ଦୁଃଖୀ ଅସହାୟ ମାନଙ୍କର ଲାଗି କାମ କରସି। ଏଇଟା ଘର ଘର ତକ ପହଞ୍ଚିବାର କଥା, ଗାଁ ଗାଁ ତକ ପହଞ୍ଚିବାର କଥା, ମେସେଜ ଯିବା ବୋଲିକିରି ଆଜି ଆମେ ଏନ ଗୋଟେ ଗଙ୍ଗାଧର ମଣ୍ଡପରେ ସମ୍ବଲପୁର ଜିଲ୍ଲାର ଏ କାର୍ଯ୍ୟକ୍ରମ ରଖିଛୁ ଏବଂ ଆଜି ରକ୍ତଦାନ ଶିବିର ସଙ୍ଗେ ଅନେକ କଲଚରାଲ କାର୍ଯ୍ୟକ୍ରମ ରଖିଛୁ। ଆମର ସଂଗଠନର ଅନେକ କାର୍ଯ୍ୟକଳାପ ଉପରେ ଆଜି ଚର୍ଚ୍ଚା ବି ହେବା ଆଉ ମିଟିଂ ସଭା ସମିତି ହେବା। ଆଜି ଆମର ଏଇଟା ହଉଛି ଗୋଟେ ଫଙ୍କସନ ହେ ଆଉ ଏଥିରେ ହଜାର ହଜାର ସଂଖ୍ୟାରେ ଅନେକ ଦୂର ଦୂରାନ୍ତରୁ ଅନ୍ୟାନ୍ୟ ଜିଲ୍ଲାରୁ ଆସିଛନ୍।
କେନ୍ କେନ୍ ଜିଲ୍ଲାରୁ ଆଇଛନ୍?
ପାଖାପାଖି ସାର୍ 25ରୁ 26ଟା ଜିଲ୍ଲାରୁ ଆସିଛନ୍ ଆଉ ପ୍ରତ୍ୟେକ ଜିଲ୍ଲାରୁ ପାଖାପାଖି ଶତାଧିକ ମାତ୍ରାରେ ଆସିଛନ୍। ଟ୍ରେନ୍, ବସ୍, ବାଇକ୍ ନିଜର ବ୍ୟବସ୍ଥା କରିକି ଆସିଛନ୍।
କେତେ ୟୁନିଟ୍ର ଲକ୍ଷ୍ୟ ରଖାଯାଇଛି?
ଆଜି ଆମେ ମିନିମମ୍ 100 ୟୁନିଟ୍ ବ୍ଲଡ ଦେମୁ ବୋଲିକିରି ଚିନ୍ତା କରିଛୁ। ଆଉ ନିହାତି ଭାବରେ ଯେହେତୁ କାର୍ଯ୍ୟକର୍ତ୍ତା ମାନେ ଏବେ ଆସିବାର ଆରମ୍ଭ ହେଇଛି, ଆଜି ବର୍ଷା ଲାଗି ଟିକେ ଆମର ପ୍ରୋଗ୍ରାମ ଟିକେ ସ୍ଲୋ ଚାଲିଛେ, କିନ୍ତୁ କାର୍ଯ୍ୟକର୍ତ୍ତା ଏବେ ପହଞ୍ଚୁଛନ୍। ନିହାତି ଭାବରେ 100 ୟୁନିଟ୍ ଉପରେ ଆମର ଆଜି ବ୍ଲଡ ଡୋନେସନ ହେବା।
11ତମ ବର୍ଷ ପାଳନ କରୁଛନ୍, କାଣା ମୁଖ୍ୟ ଆକର୍ଷଣ ରହିଛି?
ମୁଖ୍ୟ ଆକର୍ଷଣ ଏଇଟା ହେବା ସାର୍ ଯେ ଆମେ ଦେଖିଛୁ ବିଗତ ଦିନରେ ଲୋକମାନେ ଅସହାୟ ମାନେ ଯେତେବେଳେ ବି ତାଙ୍କର ଅସୁବିଧା ପଡ଼ସି ଗରିବ ଦୁଃଖୀ ମାନଙ୍କର, ସେମାନେ ପ୍ରଶାସନକେ ସରକାରକେ ଜଣାବାର ଆଗରୁ ଭୀମ ଆର୍ମିକେ ଫୋନଟେ ଆଇସି ଆର୍ ସଂଗଠନର ପିଲାମାନେ ଯାଇକିରି ତାକୁ ଜଷ୍ଟିସ୍ ଦେବାର ଲାଗି, ତାଙ୍କର ଲାଗି ନ୍ୟାୟ ଦେବାର ଲାଗି ସେମାନେ ନିରନ୍ତର ପ୍ରୟାସ କରସନ୍, ଆନ୍ଦୋଳନ ତକ ଯାଏସି। ଆମେ ଚାହୁଁଛୁ ଯେ ଏଇ ଦେଶରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଟି, କପଡ଼ା, ମକାନ ଏବଂ ଇ ଦେଶରେ ଯେନ୍ମାନେ ଆଜି ରାଜଗାଦିରେ ବସିଛନ୍, ରାଜପାଟ ଯେମାନେ ହତେଇ ନେଇଛନ୍, ଭଲ ଲୋକର ହାତକେ ଯାଉ ଏବଂ ଖରାପ ଲୋକର ହାତକେ ନାଇଁ ଯାଉ, ଏଇଟା ଆମର ଉଦ୍ଦେଶ୍ୟ ଅଛି।
ଦେଖାଯାଉଛି ଯେ ଗୋଟେ ପଟେ ଆପଣଙ୍କର ଚିଫ୍ ଯିଏ ଅଛନ୍, ସେ ତ ଧାରଣାରେ ବସିଛନ୍, ଆଉ ଇଆଡ଼େ ଆପଣ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି, କାଣା କହିବେ?
ନା, ଯେହେତୁ ସେ ଆନ୍ଦୋଳନରେ ସେ ବହୁତ ଦିନରୁ 2, 3, 4 ଦିନ ହେଲା ସେମାନେ ଜଡ଼ିତ ଥିଲେ, ତ ତାଙ୍କର ବ୍ୟକ୍ତିଗତ ସେ ନିଜେ ଡିସିଜନ ନେଇଛନ୍ ଏବଂ ରାତିର 2 ବଜେ ଧାରଣାରେ ବସିଛନ୍। କିନ୍ତୁ ତାର ଆଗରୁ ଆମକୁ ଆଦେଶ କରିଛନ୍ ଯେ ଯେନ୍ଟା ଆଗରୁ ଆଦେଶ ହେଇଛେ ମାସେ ଆଗରୁ ଯେ ପ୍ରତ୍ୟେକ ରାଜ୍ୟରେ ମାନେ ଆମର ପ୍ରତିଷ୍ଠା ଦିବସ ପାଳନ ହେବା, ସେଟା ହଉ। ମୁଇଁ ମୋର କାମ କରୁଛେ ଆଉ କାର୍ଯ୍ୟକର୍ତ୍ତା ମାନଙ୍କୁ କହିଲେ ତୁମେ ତମର କାମ କର, ଆମେ ଆମର କାମ କରୁଛୁ।